ମେଡ଼ିସିନ HODଙ୍କ କହିବା ଅନୁସାରେ ସେ ପେସେଣ୍ଟ ଯେତେବେଳେ ରିସିଭ୍ ହେଲା ଷ୍ଟେବଲ୍ ଥିଲା, ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ କିନ୍ତୁ ସେ ବେଡ଼୍ରେ ନାହିଁ। ଯେତେବେଳେ ସାର୍ ମାନେ ରାଉଣ୍ଡ ଦେଲେ ଟିମ୍ରେ, ସେତେବେଳକୁ ସେ ବେଡ଼୍ରେ ନଥିଲେ। ଏବେ ଯେହେତୁ ସେ ବେଡ଼୍ରେ ନାହାନ୍ତି, ଆମକୁ ଗୋଟେ ଇନଫର୍ମେସନ୍ ଦେବାକୁ ପଡ଼ିବ ବେଡ଼୍ରେ ନାହାନ୍ତି ବୋଲିକି, କାରଣ ବର୍ତ୍ତମାନ ବି ନାହାନ୍ତି, ସେ ରାଉଣ୍ଡ ବେଳେ ବି ନଥିଲେ।
ଶୁଣିଲେ, ସେଦିନ ମେଡିସିନ ବିଭାଗ ମୁଖ୍ୟ ଏମିତି କିଛି କହିଥିଲେ। ପୋଲିସ ମ୍ୟାଡାମଙ୍କ ଅବସ୍ଥା ଠିକ୍ ଥିଲା। ଆଉ ଏକଥା ବି କହିଥିଲେ, ଯେହେତୁ ସେ ବେଡ୍ରେ ନାହାନ୍ତି, ଆମେ ପୁଲିସକୁ ସୂଚନା ଦେଇଛୁ। ଏବେ ଦେଖନ୍ତୁ, ମ୍ୟାଡାମ ଏସ୍ଆଇ ଆତ୍ମହତ୍ୟା ଉଦ୍ୟମ ପରେ ବୁଧବାର ବିଳମ୍ବିତ ରାତିରେ ସଇଁତଳା ହସ୍ପିଟାଲର ପ୍ରାଥମିକ ଚିକିତ୍ସାର ଦଲିଲ। ସ୍ପଷ୍ଟ ଭାବରେ ଲେଖାଯାଇଛି, ମଶା ତେଲ ପିଇ ଗୁରୁତର ଅଛନ୍ତି, ଦେହରେ ଭୀଷଣ ଜ୍ୱର ବି ଅଛି, ତେଣୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଦେଖନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ବିଭାଗର ଏ ରେଜିଷ୍ଟରକୁ। ସ୍ପଷ୍ଟ ଭାବରେ ଲେଖାଯାଇଛି, ରାତି 2ଟାରେ ଭର୍ତ୍ତି ହୋଇଥିଲେ, ସକାଳ ପର୍ଯ୍ୟନ୍ତ ଚିକିତ୍ସା ବି ଚାଲିଥିଲା। କିନ୍ତୁ ସକାଳୁ ପୋଲିସ ମ୍ୟାଡମଙ୍କ ଆତ୍ମହତ୍ୟା କଥା ପ୍ରଘଟ ହେଲା। ହସ୍ପିଟାଲରେ ଗଣମାଧ୍ୟମ ପ୍ରତିନିଧି ଦେଖି ଫେରାର ମାରିଲେ ପୋଲିସ ମ୍ୟାଡମ। ବଲାଙ୍ଗୀର ଟାଉନ ଥାନାର ଜଣେ ଯୁବ ସବ-ଇନ୍ସପେକ୍ଟର ତାଙ୍କୁ ଫେରାର ମାରିବାରେ ସାହାଯ୍ୟ କରିଥିଲେ। ଏବେ ସିଏ ବି ଗାୟବ। ପଡ଼ୋଶୀଙ୍କ ମୁହଁରୁ ଶୁଣନ୍ତୁ ସେଦିନ ରାତିରେ କେମିତି ଉଦ୍ଧାର କରାଯାଇଥିଲା ପୋଲିସ ମ୍ୟାଡମଙ୍କୁ, ଆଉ ମ୍ୟାଡମଙ୍କ ଅବସ୍ଥା ନେଇ କଣ କହୁଛନ୍ତି ଏସଡିପିଓ।
କାଲି ତ ଆଜ୍ଞା ଆମେ କିଛି ଜାଣିନୁ, ଆମକୁ ମହାରଣା ଆଜ୍ଞା ଉଠାଲେ।
କେତେ ବଜେ ଏଇଟା?
ଆଉ 1 ବଜେ ରାତି। ଆଉ ଉଠୁନ୍, ବାହାରକେ ଟିକେ ଆସୁନ୍ ବୋଇଲେ। ଆଉ ଆଜ୍ଞା ଆସୁନୁ ବାହାରକେ, ଯେନ୍ତା ସେ ସିଢ଼ି ଆଣିଲେ, ଇନେ ପକାଲେ ଆଜ୍ଞା, ଆର୍ ଉପରକେ ଚଢ଼ିଲେ, ଆରୁ ଭିତରୁ କବାଟ ଦିଆହେଇଥିଲା, ସେଟା ଆଜ୍ଞା ଉଠାଇ ଖୋଲିଲେ, ଆରୁ ସେ ଝିଅକେ ଆଣିଲେ। ଆଉ ସେ ଥାନାରୁ ଦୁଇଟା ଝିଅ ଆଇଥିଲେ, ଆରୁ ବାହାର କଲେ ଆଜ୍ଞା। ଏଇଟା ବ୍ଲକ୍କେ ନେଲେ, ବ୍ଲକ୍ରୁ ବଲାଙ୍ଗୀର ନିଅ ବୋଇଲେ। ଆରୁ ଆମେ ଏଇନେ ଜଗୁନୁ, ଆଜ୍ଞାକେ ଫୋନ୍ କନୁ ଯେ ଆଜ୍ଞା ଦେଖୁଥ ବୋଇଲେ। ଆମେ ଏଇଟା ତାପଛେ ଆଜ୍ଞାଙ୍କୁ ଫୋନ୍ କନୁ, ଯେନ୍ତା ବଲାଙ୍ଗୀର ନଉଛୁ, ତମେ ଯ ଶୁଇଯ ବୋଇଲେ, ଏନ୍ତା ଆମେ ଶୁଇଗନୁ।
ସଇଁତଲାର ଆମର ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ତାଙ୍କର ଦେହ ଯେଉଁ ଅସୁସ୍ଥ ଥିଲା ଯେଉଁଟା କୁହନ୍ତି, ସେ ଭୀମ ଭୋଇ ମେଡ଼ିକାଲ କଲେଜରେ ଆମର ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏବଂ ତାଙ୍କର ସେଇଟା ଯେଉଁଟା ବି ତାଙ୍କର ରହିଛି, ଯାହା ବି ରହିଛି, ଆମର ଡିପାର୍ଟମେଣ୍ଟାଲି ଆମେ ସିନିୟର ଅଫିସର ବି ଜାଣିଛନ୍ତି ଏବଂ ସେଇଟା ଆମେ ଡିପାର୍ଟମେଣ୍ଟାଲି ବି ଇନକ୍ୱାରି କରୁଛୁ। ଦେଖନ୍ତୁ, ସେ ମେଡ଼ିକାଲରେ ହିଁ ଥିଲେ, ମେଡ଼ିକାଲରେ ଥିଲେ ଏବଂ ମେଡ଼ିକାଲରେ ହିଁ ତାଙ୍କର ସେ ଏବେ ବି ଥିଲେ ଆଉ ତାଙ୍କର ଡିସଚାର୍ଜ ହେଇନାହାନ୍ତି, କିନ୍ତୁ ଅଛନ୍ତି। ଆଉ ତାଙ୍କର ଟେଷ୍ଟ ରିପୋର୍ଟ ଗୁଡ଼ାକ ଠିକ୍ ଆସିଛି।
କାହିଁକି, କଣ ପାଇଁ ଆଉ କାହା ପାଇଁ ବିଷପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବ ମହିଳା ସବ-ଇନ୍ସପେକ୍ଟର? ରାତି 1ଟାରେ କାହା ସହିତ ବଡ଼ପାଟିରେ କଥା ହୋଇ ମଶା ତେଲ ପିଇ ଦେଇ ଗୁରୁତର ହୋଇଥିଲେ? ମ୍ୟାଡମଙ୍କ ସହିତ ଅପରପକ୍ଷରେ କିଏ କଥାବାର୍ତ୍ତା ହେଉଥିଲା? ମ୍ୟାଡମ ବିଷ ପିଇ ଗୁରୁତର ହୋଇଥିବା ଖବର କିଏ ସଇଁତଳା ଥାନାକୁ ଦେଇଥିଲା? କାହା ପାଖରୁ ଖବର ପାଇ ସଇଁତଳା ଥାନାରୁ 2 ଜଣ ମହିଳା କର୍ମଚାରୀ ଆସି ପଡ଼ୋଶୀଙ୍କ ସହ ମିଶି ମ୍ୟାଡମଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ? ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଗିଥିବା ଯୁବ ସବ-ଇନ୍ସପେକ୍ଟର ଗଣମାଧ୍ୟମକୁ ଦେଖି କାହିଁକି ଫେରାର ମାରିଲେ? କଣ ପାଇଁ ଅଧା ଚିକିତ୍ସାରୁ ଫେରାର ହୋଇଗଲେ ଗୁରୁତର ପୋଲିସ ସବ-ଇନ୍ସପେକ୍ଟର? ଘଟଣା ପଛର କାହାଣୀ କଣ? କେହି ମହିଳା ପୁଲିସକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କି? କାହା ଦ୍ୱାରା ପ୍ରତାରିତ ହୋଇ ମହିଳା ପୁଲିସ ଅଧିକାରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ କି? ଆତ୍ମହତ୍ୟା ଏକ ଅପରାଧ, ତେଣୁ ମାମଲା ରୁଜୁ କରି ମ୍ୟାଡମଙ୍କ ବିରୋଧରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉନି ବିଭାଗ? ନା ବିଭାଗୀୟ ଅଧିକାରୀଙ୍କ ପାଇଁ ଅଲଗା ଆଇନ ଜାଣିଥିବା ପୁଲିସ ମ୍ୟାଡମ ବିନା ଡିସଚାର୍ଜରେ ହସ୍ପିଟାଲରୁ ଗାୟବ ହେଲେ କେମିତି? ଏନେଇ ପୁଲିସକୁ ସୂଚନା ଦେଇଥିବା ହସ୍ପିଟାଲ ଅଧୀକ୍ଷକ କହୁଥିବା ବେଳେ ବିଭାଗୀୟ ସହଯୋଗୀଙ୍କୁ ସୁରକ୍ଷା ଦେଇ ଏସଡିପିଓ କହୁଛନ୍ତି ସେପରି କିଛି ହୋଇନି। ଆଜି ପୁଲିସ ବାବୁ କହୁଥିଲେ ସେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ହସ୍ପିଟାଲ ଅଧୀକ୍ଷକ କହୁଛନ୍ତି କୋଉଠି ଅଛନ୍ତି ଆମେ ଖୋଜି ପାଉନୁ। ରହସ୍ୟ ଘେରରେ ପୋଲିସ ମ୍ୟାଡମଙ୍କ ଆତ୍ମହତ୍ୟାର ଭିତିରି କଥା।
ଆପଣ ଯେତେବେଳେ ପଚାରିଲେ ସେ ଜାଣିନଥିବେ, କିନ୍ତୁ ଯେତେ ପରେ ସେ କହିକି ଡକ୍ଟର ପାଖରେ ଅଛନ୍ତି।
ଏବେ ବି କହୁଛନ୍ତି ଏବେ ବି କହୁଛନ୍ତି ସୁପରିଟେଣ୍ଡେଣ୍ଟ
ହେଲା, କୌଣସି ବୃତ୍ତିଗତ ନୁହଁ, ଏଇଟା ଯେହେତୁ ବ୍ୟକ୍ତିଗତ, ସେଥିପାଇଁ ଆପଣମାନଙ୍କୁ ସେ ଯେଉଁ ଯାହା ବି ଅଛି ତାଙ୍କର ପର୍ସନାଲ ମ୍ୟାଟର ଅଛି ଏବଂ ମୁଁ ସେଟା କରିଛି।
ଆଜିର ଖବର ହେଉଛି, ମୁଁ ସେଠି ଯାଇକି ଆଜି ଭିଜିଟ୍ ଗୋଟେ କଲି। ସେଇଠି ସେ ଆକ୍ଚୁଆଲି କାଲି ଯେତେବେଳେ ଡକ୍ଟର ରାଉଣ୍ଡରେ ଆସିଲେ, ସକାଳେ ରାଉଣ୍ଡ ହୁଏ, ରାଉଣ୍ଡରେ ଆସିଲେ ସେ ବେଡ଼୍ରେ ନଥିଲେ, ମାନେ ତାଙ୍କର ଯେଉଁ ଜାଗାରେ ଥିଲେ ସେ ନଥିଲେ। ତାପରେ ପୁଣି ଆଉଥରେ ପୁଣି 1:30 ବେଳକୁ ସେମାନେ 1:30 ଭିତରେ ଦେଖିଛନ୍ତି, ସେଠି ବି ନଥିଲେ, ପେସେଣ୍ଟ ଆବସେଣ୍ଟ ଥିଲା। ତାଙ୍କର ମେନସନ୍ କରାହେଇଛି ସବୁ ସେ ଟାଇମ୍ରେ ନାହାନ୍ତି ବୋଲିକି। ସନ୍ଧ୍ୟାବେଳକୁ ପୁଣି ରାଉଣ୍ଡ ଦେଇଛନ୍ତି, ସନ୍ଧ୍ୟାବେଳେ ବି ସେ ନାହାନ୍ତି, ଆରାଉଣ୍ଡ 6:30 ବେଳକୁ ନାହାନ୍ତି। ତ ତାପରେ ସେମାନେ ପୋଲିସ ଇନଫର୍ମେସନ୍ ଦେଇଛନ୍ତି କି ପେସେଣ୍ଟ is absent କହିକି ଦେଇଛନ୍ତି ପୋଲିସକୁ। ମୁଁ ତ ସେମିତି ବିଷୟରେ ଜାଣିନି, କାରଣ ମୁଁ ତ ଏବେ ଟିକେ ଭିଜିଟ୍ କରିକି ଆସିଲି, କାହିଁ ମୁଁ ପାଇଲିନି ତ। ସୋ ଅଲରେଡ଼ି ମାନେ ସେ ପୋଲିସ ଇନଫର୍ମେସନ୍ କାଲି ସନ୍ଧ୍ୟାରୁ ଦେଇ ଦିଆହେଇଛି।
ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଭାବରେ ହସପିଟାଲରେ ଚିକିତ୍ସିତ ହେଉଥିବା ପୋଲିସ ମ୍ୟାଡମ ଗାୟବ। ବିଭାଗୀୟ ବାବୁ କହୁଛନ୍ତି ହସପିଟାଲରେ ଚିକିତ୍ସା ଚାଲିଛି, ହେଲେ ଡାକ୍ତର କହୁଛନ୍ତି ଖୋଜି ଖୋଜି ମ୍ୟାଡମକୁ ପାଉନୁ। ଆତ୍ମହତ୍ୟାର କାରଣ ଯାହା ହେଉନା କାହିଁକି, ଚୋର ଖୋଜୁଥିବା ପୋଲିସକୁ ଏବେ ଖୋଜିବ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।